Guys, welcome back to our channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମା ସିଆଡ଼େ କଥା ହେଉଛି ମଉସାଙ୍କ ସହିତ, ଆୱାଜ ଆସୁଥିବ ବୋଧେ। ତ ମୁଁ ଖାଉଛି ବସିକି ଏଠି ରୁଟି ଆଉ ସିଝା। ତ ସିଝା ଆପଣମାନେ ଖାଆନ୍ତି ନାହିଁ, ପୁରା ପେସେଣ୍ଟ ଖାଦ୍ୟ, ବଟ୍ ରୁଟି ସହିତ ନା ମୋତେ କେବେ କେବେ ବହୁତ ଭଲ ଲାଗେ। କେବେ କେବେ ମୋତେ ବହୁତ ହିଁ ଭଲ ଲାଗେ ରୁଟି ଆଉ ସିଝା। ତ କେମିତି ହେଇଥାଏ ସିଝାଟା ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ କହିଦେଉଛି। ସିଝାଟା କୌଣସି ମସଲା ପଡ଼ିନଥାଏ। ସିଝା ମାନେ କ'ଣ, ଜଷ୍ଟ ଏମିତି ଫୁଟା ହେଇଥାଏ, ରସୁଣ, ସୋରିଷ, ଜିରା ଏମିତି ଦେଇକି ଖାଲି ଫୁଟା ହେଇଥାଏ। ଆଳୁ, ବାଇଗଣ ଆଉ କ'ଣ ସେଟା ବିନ୍ସ, ଗାଜର ଫାଜର ଯାହା ଚାହିଁବେ ଆପଣ ଦେଇପାରିବେ। ବଟ୍ ଏଇଟା ଟିକେ ଝୋଳ ଝୋଳ ଟାଇପ୍ର ରହିଥାଏ ନା, କ'ଣ କହିବି, ସନ୍ତୁଳା ନୁହଁ, ଏଇଟା ସିଝା। ସନ୍ତୁଳାଟା ତ ପୁରା ଶୁଖିଲା ଶୁଖିଲା ହେଇଥାଏ, ଏଇଟା ଟିକେ ଝୋଳ ଝୋଳ ରହିଥାଏ। ତ ରୁଟି ସହିତ ଖାଇବା ପାଇଁ ଭଲ ଲାଗେ କେବେ କେବେ, ସବୁବେଳେ ତ ନାହିଁ, କେବେ କେବେ ଭଲ ଲାଗେ। ତ ସେଥିପାଇଁ ଆଜି ମୋ ମମିକୁ କହିଲି କି ସିଝା ରୁଟି ଖାଇବି ଆଉ କରୁଛି। ଆଜି ବି ଏମିତି ବି ଘରେ ରୋଷେଇ ନାହିଁ, ତ ଆଜି ବି ଭୋଜି ଅଛି। ସେଇ ଯେଉଁ ବ୍ରତଘର ଚାରିକର୍ମ ଥିଲା ନା, ଆଜି ତାଙ୍କର ବ୍ରତଘର ଅଛି, ତ ଆଜି ବି ଭୋଜି ଅଛି। ତ ଆଜି ବି ଆମେମାନେ ଯିବୁ ଆଉ ସେଇଠି ହିଁ ଖିଆପିଆ ହେବ। ସନ୍ଧ୍ୟାବେଳେ ତ ଭୋଜି। କଥା ହେଇସାରିଲୁ? କଥା ହେଇସାରିଲୁ?
ନାନୀ ପୂଜା କରୁଛି ନନା। ହଁ ନାନୀ, ଜୁହାର କରୁଛି।
କେବେ ଆସିବ ମଉସା?
ମୋ ନନା ଆସିବ ନା।
ତ ମୁଁ ନା ଏବେ ଗାଧେଇକି ଆସିଲି, ଆଉ ଗାଧେଇକି ଆସିକି ଠାକୁର ଟିକେ ବସିକି ଏକାଥରେ ରେଡ଼ି ହେଇଯାଉଛି। ମାନେ ଆଜି କହୁଥିଲି ନା ବ୍ରତଘର ଅଛି ଘର ସାମ୍ନାରେ, ତ ଦିନବେଳେ ବି ଖାଇବା ପାଇଁ ଯିବୁ ଆଉ ସନ୍ଧ୍ୟାବେଳେ ତ ଏମିତି ଭୋଜି ଅଛି। ଦିନବେଳେ ବି ଏମିତି ଖାଇବା ପାଇଁ ଯିବୁ, ମାନେ ଡାକିଛନ୍ତି, ଯିବୁ ସମସ୍ତେ ହିଁ। କେବଳ ଘର ପାଖର କିଛି ଜଣଙ୍କୁ ଡାକିଛନ୍ତି। ତ ମାନେ ଦିନ ବେଳଟା ଖାଲି ସେମିତି ଘର ପାଖରେ ଯିବୁ, ତାପରେ ସନ୍ଧ୍ୟାବେଳେ ଯେମିତି ନର୍ମାଲ ଭୋଜି କଥା ହେବ। ଆଉ ମୁଁ ଏବେ ଟିକେ ଯାଉଛି ରେଡ଼ି ହେବି, ଥକିଗଲି କଥା ହେଇ। ତ ରେଡ଼ି ହେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ପୁଣି ଥରେ। ମମି ମାନେ ବସିଛନ୍ତି, ତ ଚେଷ୍ଟା କରିବି କି ବ୍ରତଘର ଟିକେ ଦେଖେଇବା ପାଇଁ, କେମିତି କ'ଣ ହେଉଛି କହିବି ଦେବି। ଆକ୍ଚୁଆଲି ଭାଇର ବ୍ରତଘର କଥା ମନେ ପଡ଼ିଯାଉଛି। ଆଉ ଯଦି ବି ହେବ ଭାଇର ବ୍ରତଘରର ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଯଦି ହେଲା ତ। କାହିଁକିନା ଏତେ ଦିନ ହେଇଗଲାଣି ନା, ତ ସେ କ୍ୟାସେଟ୍ ଫ୍ୟାସେଟ୍ ସବୁ କେମିତି ଅଛି କ'ଣ ଦେଖିବା ପାଇଁ ପଡ଼ିବ। ଆଉ ବହୁତ ଲମ୍ବା ଭିଡ଼ିଓ, ତ ସବୁ ତ ଟିକନିକ୍ କରିକି ଦେଇପାରିବିନି, ବଟ୍ ତଥାପି ଟ୍ରାଏ କରିବି ଦେବା ପାଇଁ କିଛିଟା। ଆଉ ଆଜିର ବି କିଛି ଦେଖେଇବି, ବ୍ରହ୍ମଚାରୀ ଗଲାବେଳକୁ ଦେଖେଇବି, ଆଉ ଏମିତି ସବୁ ଦେଖେଇବି ଯାହା ଯାହା ଦେଖିବା କଥା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ସବସ୍କ୍ରାଇବଟା ବି ନିହାତି କରିଦିଅନ୍ତୁ, ବିଲକୁଲ ପଇସା ପଡ଼ିବନି ଆପଣଙ୍କୁ। ଆଉ ଲାଇକ୍ ବି କରିଦେବେ, ସେଇଟା ବି ପଇସା ପଡ଼ିବନି। ସେୟାର ବି କରିବେ, ପଇସା ପଡ଼ିବନି। କୌଣସି ଜିନିଷରେ ପଇସା ପଡ଼ିବନି, ବାସ୍ ଆପଣମାନେ ଖାଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଟିକେ ସେ ଭିତରେ ରେଡ଼ି ବି ହେଇଯାଏ, ଆଉ ମୁଁ ରେଡ଼ି ହେବା ଭିତରେ ବିଲକୁଲ ମାନେ ସବସ୍କ୍ରାଇବ୍ କରିନେବେ। ତ ହେଇଗଲା ମୋର, ସରିଲା। ହଁ, ମୁଁ ଡ୍ରେସ୍ ଗୁଡ଼ା ରଖିଛି, ବତୁରେଇନି, ତାକୁ ବତୁରେଇ ଦିଆହେବି, ନହେଲେ ମମିଠୁ ଗାଳି ଶୁଣିବି। ତ ମୁଁ ନା ବାହାରକୁ ଯାଇଥିଲି, ଦାଣ୍ଡ ପଟେ ମମି ଆଉ ବଡ଼ମା ବସିଛନ୍ତି। ତ ତାଙ୍କର ପୂଜା ପାଖାପାଖି ସରିଗଲାଣି। ବହୁତ ଜଲ୍ଦି 10ଟାରେ ଷ୍ଟାର୍ଟ ହେଲା ଆଉ 12:30 ସୁଦ୍ଧା ପୂଜା ପ୍ରାୟ ଅଧାରୁ ଅଧିକ ସରିସାରିଲାଣି। ତ ଏବେ ପଞ୍ଚଗ୍ରାସୀ କରୁଛନ୍ତି। ପଞ୍ଚଗ୍ରାସୀ ମାନେ ହେଉଛି ବ୍ରାହ୍ମଣମାନେ ନା ବସିକି, 5 ଜଣ କି କେତେ ଜଣ ବ୍ରାହ୍ମଣ ଏମିତି ବସିକି ସବୁ ଯାହା ମାନେ ଫଳମୂଳ, ଛେନା ଫେନା ଯାହା ବି ଖାଇବା ପାଇଁ ଦିଆଯାଏ, ସେଗୁଡ଼ା ହିଁ ଖାଆନ୍ତି ପଞ୍ଚଗ୍ରାସୀ ମାନେ। ଆଉ ଛୁଆ ଯିଏ ବ୍ରତ ହେଉଥାଏ ସିଏ ବି ବସିକି ଖାଏ, ଆଉ ତାଙ୍କୁ ଯିଏ ବ୍ରତ କରିଥାନ୍ତି ସିଏ, ଏମିତି ସବୁ କିଛି ଜଣ ବ୍ରାହ୍ମଣ ବସିକି ଖାଆନ୍ତି। ସେଇଟା ହେଉଛି ପଞ୍ଚଗ୍ରାସୀ। ତ ଖାଇସାରିଲା ପରେ ଏବେ ଇଏ ପାଇଁ ରେଡ଼ି ହେବେ, କ'ଣ ଏଟା ବ୍ରହ୍ମଚାରୀ ପାଇଁ ରେଡ଼ି ହେବେ ସେମାନେ। ଖାଇସାରିଲା ପରେ ଅଳ୍ପ କିଛି ପୂଜା ବୋଧେ ବାକି ଥାଏ, ତାପରେ ବ୍ରହ୍ମଚାରୀ ପାଇଁ ରେଡ଼ି ହେବେ। ତ ବ୍ରହ୍ମଚାରୀ ଗଲାବେଳେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ତାଙ୍କର ନା ବାହାର ଫାହାର କାମ ଚାଲିଛି, ସବୁ ଫୁଲ ଫୁଲ ଲଗାଉଛନ୍ତି। ତ ଚାଲନ୍ତୁ, ସେଇଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ କିଏ ଥିଲେ?
ଠାକୁର କକା ଥିଲେ, ଶ୍ୱଶୁର ଥିଲେ, ଆହୁରି ବାଛା କାକା ଥିଲେ, ଆମ କାକା ଥିଲେ, ଆହୁରି
ସାନ ଯା ଆସିଥିଲେ?
ଅଜା ଆସିଥିଲେ, ଦେଖୁନ ଆସିଥିଲେ।
ଅଜା ନଥିଲେ ନା?
ନଥିଲେ, ମାମୁଁ ନଥିଲେ କି ଅଜା ଥିଲେ, ମାମୁଁ ଥିଲେ। ଅଜା ଯଦି ମରିଗଲେ, ମାମୁଁ ଥାନ୍ତା କି ସେତିକି ବି ନାହିଁ। ଆଉ ବାଟ ଏକା ଏକା ସବୁ ଆସିଥିଲେ, ରଖ ସମସ୍ତେ ଆସିଥିଲେ, ଟିକଲୁ ଆସିଥିଲା ବି ପୁରା।
ଏଇଠି ସବୁବେଳେ
ମା, ବ୍ରହ୍ମଚାରୀ ଥିଲାବେଳେ ଯିବା କି ଆମେ?
ମୁଁ ନାହିଁ।
ପିଲାମାନେ ଯିବା।
କେତେ ମଜା ଲାଗେ ହେଲା।
ଏ ଯିବେ।
ବାହାଘର ବ୍ରତଘର ଲୋକ ଥିଲେ ସୁନ୍ଦର ଦେଖାଯାଏ।
କିନ୍ତୁ ଆମ ବାହାଘର
ଆମର ଆମ ନିର୍ବନ୍ଧ ଆମର ଗୁଆ ମଙ୍ଗଳା ଦେଖୁଛୁ ନା, ଆମେ ନାଚା ନୁଚେଇକି ସବୁ ଆସୁଥିଲେ ବସେ ଝିଅ ଘର ଲୋକ ଆମର।
ଏଇ ପିଣ୍ଟୁ ଆମ ବାହାଘରରେ ଏଇଟା ଦେଖିକି ସବୁ ଯାଇଥିଲେ ସବୁ।
ଆଗ ଦିନ ତ ଗୁଆ ମଙ୍ଗଳେଇବେ, ଏଇ କରିବେ, ଦିଅ ମଙ୍ଗଳେଇବେ ଶନିବାର ଦିନ।
କଣ ପାଇଁ ତା ସେଇଦିନ ହିଁ ଦିଅ ମଙ୍ଗଳା ହୁଏ ନା ଆଉ?
ତା ଆଗ ଦିନ କରିଦେବେ ଶୀଘ୍ର, ବାହାଘର ମାନେ ଦିନ ବେଳେ ଡେରି ହେଇଯିବ ନା, ଦିନକୁ ଆଗରୁ କରିଦେବେ ଦିଅ ମଙ୍ଗଳେଇବେ। ସମସ୍ତେ ଆସିବେ। ତୁ ବାହାଘର ଦିନେ ଥିବ ପଳେଇବୁ, ଯଦି ବାପା ନ ଯିବେ ବାପନୁ ପଳେଇବ, ପଳେଇ ଆସିବ ଆଡ଼େ ବାହାଘର ଦିନ।
ଭାଇ ଗାଡ଼ି ନେଇକି ଯିବ ତୋ ରିକ୍ସା?
ହଁ।
ଯାଇପାରିବ ତ?
ଆରେ ବାପା ସାଙ୍ଗେ ଯିବ, ଫୋନ କରିବା।
ଆମେ ଏବେ ଚାଲିଲୁ ଭୋଜି ଖାଇବା ପାଇଁ। ବାପା କୁଆଡ଼େ ଗଲେ?
ଖାଲି ଭିକ୍ଷାଙ୍ଗ ଦେଇକ ଖାଲି ଭିକ୍ଷାଙ୍ଗ ଦେଇକ।
ତ ଫାଇନାଲି ଆମେ ଭୋଜି ଫୋଜି ଖାଇକି ଆସିଗଲୁ। ଆଉ ବ୍ରହ୍ମଚାରୀ ନା ଯାଏଁ ଯାଇନି। ତ ଆମେ ଗଲାବେଳକୁ ବ୍ରତ ଭିକ୍ଷା ଦିଆ ହେଉଥିଲା, ତ ଦେଖିଲେ ତ ବ୍ରତ ଭିକ୍ଷା ଦିଆ ହେଉଥିଲା, ସମସ୍ତେ ବ୍ରତ ଭିକ୍ଷା ଦେଉଥାନ୍ତି। ହଁ, ଦେଲା ପରେ ଏବେ କ'ଣ ପୂଜା ଚାଲିଥିଲା, ସବୁ କୁହାଯାଏ ନା ମୁଁ କ'ଣ କ'ଣ କରିବୁନି, ସେଗୁଡ଼ା ସବୁ କୁହାହେଉଥିଲା। ଝିଅଙ୍କ ମେଳରେ ବସିବୁନି, ଆଉ ଏମିତି ବହୁତ ସାରା ନିୟମ କୁହାହେଉଥିଲା ତାକୁ। ତ ସେଗୁଡ଼ା ସରିଲା ପରେ ଏବେ ବୋଧେ ସେ ହଁ ବ୍ରହ୍ମଚାରୀ ଯିବା ପାଇଁ ରେଡ଼ି ହେଉଥିବ। ପାଟ ପିନ୍ଧିକି ଯାଆନ୍ତି ବ୍ରହ୍ମଚାରୀ। ତ ସେଇଟା ରେଡ଼ି ହେଇକି ତାପରେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ତ କ'ଣ ହୁଏ ସେଇଟା। ମୁଁ ତ ଯିବିନି ତା ସହିତ, ତ ସେଥିପାଇଁ ଦେଖେଇ ପାରିବିନି, କହିଦେବି କିନ୍ତୁ କ'ଣ ହୁଏ। ତ ମୁଁ ଭାବିଥିଲି କି ଯିବିନି ବୋଲି, ତାପରେ ଆଉ ଥରେ ନାନୀ ବି ବାହାରିଲେ, ତ ଆମେ ମିଶିକି ଗଲୁ ସମସ୍ତେ।
କୁଆଡ଼େ ଯାଉଛ? କୋଉଠି ଯାଉଛ? କଣ ପାଇଁ ଯାଉଛ?
କଣ ପାଇଁ ରୁଷୁଛ? କଣ ପାଇଁ ରୁଷି ଯାଉ ପଳଉଛ?
ରାଗିକି ପଳଉଛି, ରୁଷିକି ଯାଉଛି କୁହ।
ନାଇଁ।
କଣ ପାଇଁ? ନା।
ମାମୁଁ ବ୍ରତ କଲେ, ବାପା ବାହାଘର କଲେ ନାହିଁ। ହଁ।
କହ, ମାମୁଁ ବ୍ରତ କଲେ କିନ୍ତୁ ବାହାଘର କଲେନି, ତେଣୁ ବାପା ହଁ।
ତୁମେ ସେଇଥିପାଇଁ ପଳଉଛ?
ତାହେଲେ ତୁମେ କେତେଟା ବାହା ହବ ବୋଲୁଛ? କେତେଟା ବାହା ହବ?
ଗୋଟେ ହବନି।
ଆଚ୍ଛା, ଟିକେ ଦେଇଦଉ, ଠାକୁରଙ୍କୁ ପାଣି ଦେଇଦଉ। ବାପା, ଦେ ପାଣି ଠାକୁରଙ୍କ ପାଖରେ।
ସେଇଠି ଟିକେ ପାଣି ଢାଳ।
ଯାଏ ନିଶ୍ଚୟ ମହେଶ।
ସେଇଠି ସେଇଠି ସେଇଠି। ରତ୍ନାକଳ
ହଁ, ଚାଲ।
ଆମର ପୁତ୍ର।
ତ ଆମେମାନେ ନା ଆସିକି ପହଞ୍ଚି ଯାଇ ସାରିଥିଲୁ। ତ ପହଞ୍ଚିଲା ପରେ ପୁଣି ଆଉ ତ କିଛି ଖିଆପିଆ ମାନେ ବହୁତ ଲେଟ୍ରେ ଖାଇଲୁ ଭାତ ଯେହେତୁ, ତ ଆଉ କିଛି ଏବେ ଖିଆପିଆ କରିନୁ। ଯିବୁ ଏକାଥରେ ଭୋଜି ଖାଇବୁ ସମସ୍ତେ। ତ ଏବେ ପୁଣି ଥରେ ଯିବି, ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ତାପରେ ଯିବା ଭୋଜି ଖାଇବା ପାଇଁ। ତ ଆପଣମାନେ ଦେଖିଲେ ଵ୍ରହ୍ମଚାରୀ କେମିତି ଯାଆନ୍ତି, କ'ଣ କ'ଣ କ୍ୱେଶ୍ଚନ୍ ହୁଏ। ତ ଆପଣମାନେ ବି ଏନ୍ଜୟ କରିଥିବେ, ମୁଁ ବି ଏନ୍ଜୟ କଲି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରିଥାନ୍ତୁ। ତ ମୁଁ ବାହାରିକି ରେଡ଼ି ହେଇଗଲି ଆଉ ଏବେ ଯାଉଛି। ବଡ଼ମା ହେରିକା ବାହାରିଲେଣି ନା ନାଇଁ ଦେଖିବି। ତାପରେ ଭୋଜି ଗଲାବେଳେ ଏକା ସହିତ କଥା ହେବା। ତ ମୁଁ ଚାଲିଲି ଟିକେ ବଡ଼ମା ଘରକୁ, ଦେଖିବା ରେଡ଼ି ହେଲାଣି ନା ନାଇଁ ସବୁ।
ଏଇଠି ମମି ବି ରେଡି ହେଇଗଲା, ଆଉ ବଡ଼ମା ହେରିକା ରେଡି ହେଇସାରିଛନ୍ତି।
ହଁ, ସିଏ ବାହାରି ସାରିଛନ୍ତି।
ତ ଆମେ ଏବେ ଯିବୁ ଭୋଜି ଖାଇବା ପାଇଁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ।
ଚାଲ, ତାପରେ ତାଙ୍କ ପାଖକୁ ଯିବନି ଛୁଆଟା କଣ?
ଆଉ।